ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଇବା ଡିସେମ୍ବର ମାସର 31 ତାରିଖ ହେବା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 71 ବଛରିଆ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଲାଗି ଆଏଜ୍ ବରଗଡ଼ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନେ ଧନୁଯାତ୍ରା ମହୋତ୍ସବ କମିଟିର ବୈଠକ ହେଇଥିଲା। 11 ଦିନ ଧରିକରି ହେବାର୍କେ ଯାଉଥିବା ଇ ମହୋତ୍ସବ ଲାଗି ହାଇ ଲେଭେଲର ସାଉଣ୍ଡ ସିଷ୍ଟମ, ବଢ଼ିଆ ଡେକୋରେସନ୍ ସାଙ୍ଗେ ଲାଇଟ୍ ସୁବିଧା ବି ଦମଦାର କରାଯିବା। ଗୋପପୁର ଅମାପାଲିନେ ବି ସୁନ୍ଦର ସାଜସଜା, ଲାଇଟ୍, ସାଉଣ୍ଡ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଖୋଲା ରଙ୍ଗମଞ୍ଚ ଉପରେ ରଙ୍ଗ ମାଖୁଥିବାର କଂସ, ତାକର ପାତ୍ରମନ୍ତ୍ରୀ ଆର୍ କଳାକାର ନୂଆ କରି ବଛା ହେବାର୍କେ ବୈଠକରେ ଦାବି କରାଯାଇଥିଲା। ବଛା କମିଟି ନିଷ୍ପତ୍ତି ନେଲା ପରେ କଳାକାର ବଛା ହେବା ବୋଲି କହିଛନ୍ କମିଟିର ସମ୍ପାଦକ। ଇ ମହୋତ୍ସବରେ ଗଲା ବର୍ଷ ଭଲିଆ ଇ ବର୍ଷ ବି ସହରର ଭିନ୍ନ ଭିନ୍ନ ଜାଗାନେ ସିସିଟିଭି ଲଗାଯିବାର ସାଙ୍ଗେ ଟ୍ରାଫିକ୍ ବ୍ୟବସ୍ଥା ଆର୍ ଦର୍ଶକ ପର୍ଯ୍ୟଟକମାନଙ୍କର ଲାଗି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବା ବୋଲି ଏସ୍ପି ପଦ୍ମିନୀ ସାହୁଙ୍କ ଠାନୁ ଶୁଣବାର୍କେ ମିଲିଛି। ଡିସେମ୍ବର 31 ତାରିଖ ଠାନୁ ଜାନୁଆରୀ 10 ତାରିଖ ତକ୍ 11 ଦିନ ଧରିକରି ଚାଲବା ବୋଲି ବୈଠକରେ ନିଷ୍ପତ୍ତି ନିଆହେଇଛେ ବୋଲି କହିଛନ୍ ସଭାପତି ଜ୍ୟୋତିରଞ୍ଜନ ପ୍ରଧାନ। ଇଥର ରାଏଜ ବାହାରୁ କେତନି କେତେ କଳାକାରମାନଙ୍କର ଜୋଡ଼ ହେବାର ଚର୍ଚ୍ଚା ହଉଛି।
କରବାର ଆବଶ୍ୟକତା ଅଛି କି ଆଉ ମେନଲି ତାମାନେ ଆମର ଏখানে ଗତ ଥର ଚର୍ଚ୍ଚା ହେଇଥିଲା ଆମର ଯେନ୍ଟା ମୀନା ବଜାର ଆମର ଯେନ୍ ଜର୍ଜ ହାଇସ୍କୁଲ ପଡ଼ିଆରେ ଆମର ଯେନ୍ଟା ଲ୍ୟାଣ୍ଡ ଡେଭଲପମେଣ୍ଟ କମିଟିର ଟ୍ରେଡିସନାଲ ଏକ୍ସପେଣ୍ଡିଚର ଯେନ୍ଟା ହେଇଛେ 3,22,324 ଟଙ୍କା। ଏଇଟା ଆମର ପ୍ରତିବର୍ଷ ଖର୍ଚ୍ଚ ହେଉଥିଲା ଲ୍ୟାଣ୍ଡ ଡେଭଲପମେଣ୍ଟ କମିଟି ତରଫରୁ। ତାର ଯେନ୍ ଇନ୍ସୁରାନ୍ସ ହେଲା, ଇଲେକ୍ଟ୍ରିଫିକେସନ୍ ହେଲା, ବିଭିନ୍ନ କଥା ଯେନ୍ଟା ତାଙ୍କର ଡେଭଲପମେଣ୍ଟ ଖର୍ଚ୍ଚ କରୁଥିଲା। କିନ୍ତୁ ଗଲା ଥର ଯେନ୍ଟା ଆମର ମିଟିଂ କରାଗଲା।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।